ଶ୍ରୀରାମ।
କେକୀ କଣ୍ଠାବନୀଳಂ ସୁରବର ବିଲସତ୍ ବିପ୍ରପାଦାବ୍ଜ ଚିହ୍ନ ସ୍ୱଭାଢ୍ୟಂ ପୀତବସ୍ତ୍ରಂ ସରସିଜନୟନଂ ସର୍ବଦା ସୁପ୍ରସନ୍ନಂ ପାଣୌ ନାରାଚ ଚାପಂ, ପାଣୌ ନାରାଚ ଚାପಂ କପି ନିକରଜୁତಂ ବନ୍ଧୁନାಂ ସେବ୍ୟମାନଂ ନୌମିଢ୍ୟಂ ଜାନକୀଶଂ ରଘୁବରମନୀଶଂ ପୁଷ୍ପକା ରୂଢ଼ରାମଂ, ପୁଷ୍ପକା ରୂଢ଼ ରାମଂ। बोल आनंद कंद भगवान की, सच्चिदानंद भगवान की, राजी बोलो चंद्र घोषनाथ भगवान राम की, आज के आनंद की, संसार मंगल हो। बोल आनंद कबार। ନିଷାଦ ଭରତଙ୍କୁ ରାମାଶ୍ରମ ଦେଖାଉଛନ୍ତି। ରାମଚନ୍ଦ୍ର ଆଶ୍ରମ ତିଆରି ଦେଇଛନ୍ତି। ଆଶ୍ରମ ଅର୍ଥ କ'ଣ କି ଆଜ୍ଞା? ସାଧା ଅର୍ଥରେ ଆଶ୍ରମ, ଆଶ୍ରମକୁ ଆସି ଶ୍ରମ କରିକିରି ଯା। କେତେ ବାବା ଅଛନ୍ତି ଓଡ଼ିଶାରେ, ଭଲ ଭଲ ବାବା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଯାହାଙ୍କୁ ନମସ୍କାର କରୁଛି, ଯେଉଁମାନେ ଭଲ କାମ କରୁଛନ୍ତି, ଏ ନମସ୍କାର ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ପାଖକୁ ଯାଉ। ଯେଉଁମାନେ ଅଭଲ କାମ କରୁଛନ୍ତି, ନମସ୍କାର ତାଙ୍କଠୁ ଫେରି ଆସୁ, ମୋର ନମସ୍କାର। କ'ଣ କରନ୍ତି ବାବାମାନେ? ଆଶ୍ରମ କରେ, ପେଟେ ଖା, ଶ୍ରମ କରିକିରି ଯା। ଆଶ୍ରମ, ଭଗବାନ ରାମଙ୍କର ଚିତ୍ରକୂଟରେ ଆଶ୍ରମ ତିଆରି ହେଇଛି, ଅଦ୍ଭୁତ ଆଶ୍ରମ। ନିଷାଦ ତାରି ଭିତରେ ଘନଘୋର ଜଙ୍ଗଲ ଭିତରେ ଛପି ଛପି ପଥରମାନେ ଅଛନ୍ତି, ପଶୁପକ୍ଷୀମାନେ। ଖେଳ ମଣିଷ ଯେ ସାଧୁସନ୍ଥ ତା ନୁହଁ, ପଶୁପକ୍ଷୀମାନେ ସାଧୁସନ୍ଥ ରୂପ ଧାରଣ କରି ଅଛନ୍ତି। ସାଧୁସନ୍ଥମାନେ ପଶୁପକ୍ଷୀ ରୂପ ଧାରଣ କରିକି ଅଛନ୍ତି। ପଶୁପକ୍ଷୀ ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି। ହିମାଳୟର ଗିରି ଗହ୍ୱର କନ୍ଦର ତଳେ ଯେଉଁ ବାବାଜୀମାନେ ଜପ କରୁଛନ୍ତି, ବ୍ରହ୍ମବାଣୀ ଉଚ୍ଚାଟନ କରୁଅଛନ୍ତି, ଉଚ୍ଚାରଣ କରୁଅଛନ୍ତି, ଶୋକତକ୍ତି କରୁଛନ୍ତି, ତାଙ୍କର ସାଙ୍ଗ କିଏ? ଏଇ ପଶୁପକ୍ଷୀମାନେ। ଆପଣ ଆମ ଆଖିରେ ଯେଉଁ ପଶୁପକ୍ଷୀ, ବାସ୍ତବିକ ସେ ପଶୁପକ୍ଷୀ ନୁହଁ, ସେମାନେ ହେଉଛନ୍ତି ସାଧୁ, ସେଇ ରୂପରେ ଅଛନ୍ତି। ଭରତ ଯଦି ହରିଣୀ ରୂପ ନେଇପାରିଲେ, ତାହେଲେ ସାଧୁ ସନ୍ତମାନେ ପଶୁ ରୂପ ନେବାର କ'ଣ ଅସୁବିଧା ଅଛି? ମାଦ୍ରୀଙ୍କର ସ୍ୱାମୀ ପଣ୍ଡୁରାଜା ଗଲାବେଳେ ଜଙ୍ଗଲରେ ଯଦି ସାଧୁ ମୃଗ ମୃଗୁଣୀ ହେଇକରି ଲୀଳା କରିପାରୁଥିଲେ, କ୍ରୀଡ଼ା କରିପାରୁଥିଲେ, ତାହେଲେ ସାଧୁସନ୍ତମାନେ ପଶୁପକ୍ଷୀ ରୂପ ଧାରଣ କରିବାର ଭୁଲ କ'ଣ ହେଇଯାଉଛି? ରାବଣ ସୀତାଙ୍କ ପାଖକୁ ଦେଖିବା ପାଇଁ ରାମଙ୍କର ଆଶ୍ରମକୁ ଯିବା ପାଇଁ ପଞ୍ଚବାଟୀରେ ଯେତେବେଳେ ପଠାଇଲେ ମାରିଚକୁ, ମାରିଚ ଗୋଟେ ମୃଗ ମାୟା ମାନେ ମୃଗ ରୂପ ଧାରଣ କରି ଆସିଥିଲେ, ସେଇଟା କେମିତି ହେଇପାରୁଛି? ସେମିତି ରୂପ ଅଛି। ସାଧୁସନ୍ତମାନେ ଏମିତି ରୂପରେ ଜଗିକିରି ଜପ କରନ୍ତି, ନିଜ ରୂପକୁ ଲୁଚେଇ ଦେଇଥାନ୍ତି, ଜପ ଧ୍ୟାନ କରି ପ୍ରଭୁଙ୍କ ଗୁଣ କୀର୍ତ୍ତନ କରୁଥାନ୍ତି ଆନନ୍ଦରେ, ମଚକୁଲେଇ ଆନନ୍ଦରେ କୀର୍ତ୍ତନ କରୁଥାନ୍ତି। ସେମିତି ଚିତ୍ରକୂଟରେ ରାମଙ୍କର ଆଶ୍ରମ, ଜଙ୍ଗଲ ପାରି ହେବେ, କିଛି ବାଟ ଗଲେ ଗଛ ଉପରେ ଚଢ଼ିଲେ ନିଷାଦ, ୟାଙ୍କୁ ଚଢ଼େଇ ଦେଲେ ଭରତକୁ। ଭରତ ଟିକେ ଦେଖ, କ'ଣ ଦେଖୁଛି ନା ଦୂରରୁ ଦେଖ ଦେଖୁଛି। ଯେତେବେଳେ ଦେଖିଲେ ନିଷାଦ, ଦେଖିଦେଲେ ରାମ ଆଉ ସୀତା ଆଶ୍ରମରେ ଅଛନ୍ତି, ଶୋଭା ପାଉଛି। କହିଲେ ଦେଖୁଛ ବଟବୃକ୍ଷ? ନା ହଁ। ବଟବୃକ୍ଷରୁ ଯେଉଁ ବାହାରିଛି ଓହଳ, କେଡ଼େ ସୁନ୍ଦର ଦେଖାଯାଉଛି। ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ, ବଟଦ୍ରୁମଦାର ଯୋଗ୍ୟ ପୁତ୍ରବତ ଭୂସ୍ପର୍ଶୀ ଓହଳ ସ୍ତମ୍ଭେ ପରିଣତ। ତାର ପୁଅ ଭଳିଆ ଓହଳ ମାନେ ବଟବୃକ୍ଷରୁ ସ୍ତମ୍ଭ ହେଇକିରି ଅଛନ୍ତି। ଏଇ ଦେଖ ନା ଦେଖିଲି ବଟବୃକ୍ଷ। ଯୋଉଠି ବଟ, ଯୋଉଠି ବଟବୃକ୍ଷ, ସେଇ ବଟବୃକ୍ଷ ମୂଳରେ ଭାରତୀୟ ଶବ୍ଦ ସାହିତ୍ୟ, ଭାରତୀୟ ବାଣୀ ହିରଣ୍ୟ ଗର୍ଭଙ୍କର ବାଣୀ। ସାଧୁସନ୍ତ ମାନେ ମହାତ୍ମା ହେଇଛନ୍ତି ମାନବରୁ। ବଡ଼ ଦେଉଳକୁ ଯାଆନ୍ତୁ, କାଳିଆ କଳା ଠାକୁର କୁଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖରେ ପଶ୍ଚିମ ଦକ୍ଷିଣ କୋଣରେ କଳ୍ପବଟ, କଳ୍ପବୃକ୍ଷ, ମହାବୃକ୍ଷ, ଦାନବୃକ୍ଷ, ମହାଫଳ, ଅଙ୍କୁଶ ଭୂଷର ଭାମ ଭ୍ରାମକ ଭ୍ରାମକ ହରି ଗୋପାଳ ସହସ୍ରନାମରେ ଆସେ କଳ୍ପବଟ। ବଟବୃକ୍ଷ ତଳେ ବୁଧ, ନୈମିଷାରଣ୍ୟରେ ବଟବୃକ୍ଷ ତଳେ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁକ ପରୀକ୍ଷିତ ସମ୍ବାଦ। ବଟବୃକ୍ଷ, ବଟବୃକ୍ଷ ପାଖରେ ସମସ୍ତ ବେଦ ସାହିତ୍ୟ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ବଟବୃକ୍ଷ ଦେଖୁଛ ନା? ହଁ, ନା ଟିକେ ଚାହଁ। ବଟବୃକ୍ଷ ତଳେ ପଶୁପକ୍ଷୀମାନେ ବୁଲୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି, ମନ୍ତ୍ର ଜପ କରୁଛନ୍ତି। ନାନା ରକମର ଫୁଲରେ ସେ ସ୍ଥାନ ପବିତ୍ରାୟିତ ହେଉଛି। ମାଟି ମଣ୍ଡପଟିଏ ଲିପାପୋଛା ହେଇ କେଡ଼େ ସୁନ୍ଦର ଭାବରେ ବିରାଜମାନ କରିଛି। ଗୋଟେ ଚାନ୍ଦିନୀ ଚଉତରା ତିଆରି ହେଇଛି ନା? ହଁ, ମୁଁ ଦେଖୁଛି। ଚଉତରା ଉପରେ ବସନ୍ତି କିଏ ଜାଣିଛ ନା କିଏ? ନା ମୋର ପ୍ରଭୁ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ। ପାଖରେ ବସିଥିବେ ମା ଜାନକୀ ମହାରାଣୀ। ଲିପାପୋଛା କରି ପବିତ୍ର କରିଦେଇଥିବେ। ପଶୁପକ୍ଷୀମାନଙ୍କୁ ନିଜର ଜୀବନର ସମ୍ବଳ ବୋଲି ବିଚାର କରୁଥିବେ। ପାଖରେ ଦଣ୍ଡ ଧାରଣ କରିକିରି ମାନେ ହାତରେ ପାଣୁ ନାରାଚ ଚାପ ଧାରଣ କରିକିରି ଲକ୍ଷ୍ମଣ ମହାରାଜ ବିରାଜମାନ କରିଥିବେ। ରୂପ ବିମୁଗ୍ଧ କରିଦେବ ଆପଣଙ୍କୁ। ଭରତ ଦେଖିଦେଲେ ଅଦ୍ଭୁତ ରୂପ, ଅଦ୍ଭୁତ ଭାବରେ ଆଶ୍ରମଟି ତିଆରି ହେଇଛି। ଆଶ୍ରମ ଚତୁଃପାର୍ଶ୍ୱ ପତ୍ର ପୁଷ୍ପ ସୁଶୋଭିତ, ତୁଳସୀ ଗଛ, ମାଳ ମାଳ ତୁଳସୀ ଗଛ ଲଗେଇଛନ୍ତି, ଲଗେଇଛନ୍ତି ରାମଚନ୍ଦ୍ର, ସୀତା ମଧ୍ୟ ଲଗେଇଛନ୍ତି। ତେଣୁ ତୁଳସୀ ଗଛ ଯାହାକୁ ରାମ ଲଗେଇଲେ ରାମ ତୁଳସୀ, ସୀତା ଯାହାକୁ ଲଗେଇଲେ ସୀତା ତୁଳସୀ। ଲକ୍ଷ୍ମଣ ମଧ୍ୟ ଲଗେଇଛନ୍ତି। ତୁଳସୀକୁ ବୃନ୍ଦାବନ କୁହାଯାଏ ନା, ଏ ବୃନ୍ଦା ବୃକ୍ଷ। ଯାହା ଘରେ ଗୋଟେ ତୁଳସୀ ଥିବ ସେ ବୃନ୍ଦା ବୃକ୍ଷ ତୁଳସୀ ଗଛ। ଯାହା ଘରେ ମାଳ ମାଳ ତୁଳସୀ, ମାଳ ମାଳ ତୁଳସୀ, ଘର ଚାରିପଟେ ଖାଲି ତୁଳସୀ ତୁଳସୀ ତୁଳସୀ, ସେଇଟା ଆଜ୍ଞା ତୁଳସୀ ଗଛ ବଣ ନୁହଁ, ସେଇଟା ହେଉଛି ବୃନ୍ଦାବନ। ଯେଉଁ ବୃନ୍ଦାବନରେ ଭଗବାନ କୃଷ୍ଣ ରାଧା ରାସଲୀଳା ଆରମ୍ଭ କରିଥିଲେ। ଆଜିକାଲିକା ବିଜ୍ଞାନ ମାନେ ସମର୍ଥିତ କେତେ ଗଛ ବନସାଇ ଗଛ ଲଗାଉଛନ୍ତି, ତାକୁ ବନ୍ଦ କରି ତୁଳସୀ ଗଛ ଲଗେଇବେ। ତୁଳସୀ ଗଛରୁ ମାନେ ନିଷ୍କ୍ରାନ୍ତ ହେଉଥିବା, ବିକିରିତ ହେଉଥିବା ସୁନ୍ଦର ଅମ୍ଳଜାନ ପାଇଲେ ଘର ଭିତରେ ଅମ୍ଳଜାନର ଅଭାବ ରହିବନି। ସୁନ୍ଦର ପବନ ପାଇଲେ ଆପଣ, କାହିଁକିନା ତୁଳସୀ ଗଛ ଅମ୍ଳଜାନ ଛାଡ଼େ, ଅଙ୍ଗାରକାମ୍ଳ ନିଏ। ନିମ୍ବ ତୁଳସୀ ଗଛ ରଖିବା ଦରକାର। ଚାରିପଟେ ସେ ପୋତା ହେଇଛି। ରାମ ଯାହାକୁ ଲଗେଇଲେ ରାମ ତୁଳସୀ, ସୀତା ଯାହାକୁ ଲଗେଇଲେ ସୀତା ତୁଳସୀ। ଲକ୍ଷ୍ମଣଙ୍କର କର୍ପୂର ତୁଳସୀ ବୋଲି କୁହାଯାଏ, ଶୋଭା ପାଉଛି ଚାରିପଟେ ଯାକ। ମନ ଭିତରେ ଉଦ୍ବେଗ ଆସିଲା ଭରତଙ୍କର, ମୁଁ ପ୍ରଭୁଙ୍କୁ ପାଇଯିବି, ପ୍ରଭୁ ମୋତେ ଦେଖେଇଦେଲେ। ନିଷାଦ, ତମେ କେଡ଼େ ବଡ଼ ଉପକାର କଲ, ତମେ କେଡ଼େ ବଡ଼ ଉପକାର ମୋର କଲ ଭଗବାନ, ତମେ ଏଇଠି ଆସି ଅଛ। ସାରା ଜଗତ ଯାହାର ବାହୁ ଛାୟା ତଳେ, କୃତ୍ୟ କାରିଗରୀ ବିଦ୍ୟା ତଳେ ସାରା ଜଗତରୁ ଲୁଚି ଚୁପି ଥାଏ, ସେ ଜଗତ ପ୍ରକାଶିତ ହେଇଯାଇଛି, ଆପଣ ଲୁଚି ଛୁପି ଆ ଭିତରେ ଅଛନ୍ତି ପ୍ରଭୁ। ଠିକ୍ ନୁହଁ, ଠିକ୍ ନୁହଁ। କାନ୍ଦି ପକାଉଛନ୍ତି। ଏ ରାମାଶ୍ରମ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭରତ। କହିଲେ ଏଇଠି ଥରେ ପ୍ରଭୁ ମୋ ମଥା ଉପରେ ହାତ ଟେକି ଦେଲେ ଆଉ ଦ୍ୱିତୀୟ ଥର ମୁଁ ଛାଡ଼ିକିରି କୁଆଡ଼େ ଯିବିନି, ଏଇଠି ରହିବି ପ୍ରଭୁଙ୍କ ପାଦପଦ୍ମକୁ ଆଶ୍ରୟ କରି। ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ଏଇ ଭାବନା ଭିତରେ ମୁଁ ରହିବି, ଆଉ କୁଆଡ଼େ ଯିବିନି। ପଙ୍କ୍ତି ପଙ୍କ୍ତି ତୁଳସୀ ଗଛ ଲାଗିଛି ସୁନ୍ଦର ଭାବରେ। ପୁଷ୍କରିଣୀ, ହଂସ ହଂସରାଳୀମାନେ କ୍ରୀଡ଼ାରତ ଅଛନ୍ତି। ହଂସ ଯୂଥ ଯୂଥ, ମୃଗ ଯୂଥପନ୍ତି, ହାତୀ, ବୈରତା ନାହିଁ କାହାର କାହା ପ୍ରତି, ସମସ୍ତେ ଆନନ୍ଦରେ ଅଛନ୍ତି, ଶୋଭା ପାଉଛି। ଯେତେବେଳେ ପାଖକୁ ଗଲେ ଚାଲି ଚାଲିକିରି ଭରତ କଳ୍ପବଟ ପାଖକୁ ଯାଇ ପହଞ୍ଚି ଗଲେ ନା, ଆଖିର ଲୁହରେ ଧୋଇଦେଲେ କଳ୍ପବଟ, ତମେ ହେଉଛ ସାକ୍ଷାତ ରାମ, ସାକ୍ଷାତ ରାମ। ନିଜ ଆଖିରୁ ଲୁହ ବାହାର କରି ସେହି ଲୁହ ବଟବୃକ୍ଷ ତଳେ ଦେଲେ। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ ଯେ, ସଚିପତି ପଦ ତୁଚ୍ଛ ମଣୁଥିବି, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ହେ, ଥିଲେ ତୁମ୍ଭ ସନ୍ନିଧାନ, ଥିଲେ ତୁମ୍ଭ ସନ୍ନିଧାନ। ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ମୋର ହେଇଥାଅ। ଶୋଷ ହେଉଛି, ଅଞ୍ଜଳିରେ ପାଣି ପିଇଦେବି। ଗଛ ମୋର ଲୁଗାପଟା ନାହିଁ, ଗଛର ବଳକଳକୁ ବଳକଳ କରି ପିନ୍ଧିଦେବି, ସରିଗଲା। ପ୍ରଭୁ, ତମେ ମୋ ପାଖରେ ରହିଥିବ। ଚାହୁଁଛନ୍ତି। ପହଞ୍ଚିଗଲି ଭରତ। ରାମଙ୍କର ରୂପ ଆଉ ଛବି ଆଖି ଆଗରେ ନାଚି ଉଠୁଛି। ପ୍ରଭୁ, ମୋତେ ଦେଖାଦିଅ, ପ୍ରଭୁ, ମୋତେ ଦେଖାଦିଅ, କେଉଁଠି ଅଛ ପ୍ରଭୁ? ବ୍ୟାକୁଳତା। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ବ୍ୟାକୁଳତା ନାହିଁ, ପ୍ରଭୁଙ୍କୁ ପାଇବା ପାଇଁ ପାଇବେନି। ସମଗ୍ର ଭାରତବର୍ଷ ପରିକ୍ରମା କଲେ ଅଦ୍ୱୈତ ମାର୍ତ୍ତଣ୍ଡ ଚତୁର ସନ୍ନ୍ୟାସୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପାଇଲେନି, ପ୍ରଭୁଙ୍କୁ ପାଇଲେନି। ଶାସ୍ତ୍ର ଲେଖୁଥିଲେ, ବୁଲି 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 ଆସିଲେ, ପୁରୁଷୋତ୍ତମ ଧାମ ଆସିଲେ, ପବିତ୍ର ପୁରୁଷୋତ୍ତମ ଧାମ, ଜଗନ୍ନାଥଙ୍କ ଧାମ। ଦେଖିଦେଲେ କାଳିଆ କଳା ଠାକୁର ଅଦ୍ଭୁତ ରୂପ। ହାତ ଅଛି, ପାପୁଲି ନାହିଁ, ଦେହ ଅଛି, ଗୋଡ଼ ନାହିଁ, ମୁହଁ ଅଛି, ଦାନ୍ତ ନାହିଁ, ନାକ ଅଛି, ପୁଡ଼ା ନାହିଁ, ମୁଣ୍ଡ ଅଛି, ବାଳ ନାହିଁ, ମୁହଁ ଅଛି, କାନ ନାହିଁ, ଆଖି କାହା ସାଙ୍ଗେ ମିଶୁନାହିଁ। ଆରେ, ଏ ଅଦ୍ଭୁତ ରୂପ, ଏଇ ତ ବ୍ରହ୍ମ, ଏଇ ତ ବ୍ରହ୍ମ। ଗଦଗଦ କଣ୍ଠରେ, ବିହଳିତ କଣ୍ଠରେ, ବାଷ୍ପାକୁଳ କଣ୍ଠରେ ଗାଇ ଚାଲିଲେ, ଗାଇ ଚାଲିଲେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାର ମରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ, ତମେ ହେଉଛ ବ୍ରହ୍ମ, ନୟନ ପଥଗାମୀ, ମୋ ନେତ୍ର ପଥଗାମୀ ହୁଅ ପ୍ରଭୁ। ସାରା ଜଗତ ବୁଲିକିରି ଆସିଲି, ଛକି ମାରିଲି, ଛକି ମାରିଲି, ଛକି ମାରିଲି, ଏଇଠି ଠିକ୍ କରିଦେଲି, ତମେ ବ୍ରହ୍ମ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ରହିଗଲେ ଏଇଠି ପୂର୍ବାମ ନ୍ୟାୟ ପୀଠରେ ନିଜ ପ୍ରିୟ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦକୁ ବସେଇଦେଲେ। ୟାଙ୍କ କଥା ଛାଡ଼, ଭଗବାନ ବାବୁ ଦୌଡ଼ିକିରି ଯାଇକିରି ପାଇଛନ୍ତି କେଉଁମାନେ? ସମଗ୍ର ଭାରତବର୍ଷ ପରିକ୍ରମା କଲେ ମାନେ ଅଚିନ୍ତ୍ୟ ଭେଦାଭେଦ ଭାବର ସନ୍ନ୍ୟାସୀ ଚୈତନ୍ୟ ମହାପ୍ରଭୁ। ଦୁନିଆରେ କେବଳ ଗୋଟିଏ ମାତ୍ର ସନ୍ନ୍ୟାସୀ ଯାହାଙ୍କ ନାଁର ମହାପ୍ରଭୁ ଶବ୍ଦ ଲାଗିଛି, ଦେବତ୍ୱ ବିଧିର ବିଧାତା, ଅନର୍ଗଳ ପ୍ରଭୁଙ୍କ ପ୍ରତି ଆବିଷ୍ଟ ଭାବ, ଅନର୍ଗଳ ପ୍ରଭୁ, ଅର୍ଦ୍ଧନିମିଳିତ ଚକ୍ଷୁ, ଦୁଇ ବାହୁ ଉର୍ଦ୍ଧ୍ୱ କରି ଶ୍ୱେତକଲ୍ଲବ ପ୍ରଇ ନଇଁ ପଡ଼ୁଛନ୍ତି ଉର୍ଦ୍ଧ୍ୱବାହୁ ହୋଇ। ଭୁବନ ବିମଣ୍ଡିତ ହେଇଯାଉଛି। ଶରୀର ଭିତରେ ଦୁଇ ଭୁଜବନ୍ଧନୀ ଭିତରେ ଆବୃତ ହୋଇଥିବା ସୁନ୍ଦର ଉତ୍ତରୀୟ ଶୋଭା ପାଉଛି। ଚୈତନ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଲିଲେ ବୁଲିଲେ ବୁଲିଲେ, କୋଉଠୁ ପାଇଲେନି ପ୍ରଭୁଙ୍କୁ। ବୃନ୍ଦାବନ ତିଆରି କଲେ, ରାଧାକୃଷ୍ଣଙ୍କର ଲୀଳା ଓ ରାସ ରଚନା ହେଲା, କିନ୍ତୁ ବୃନ୍ଦାବନରେ ରହିପାରିଲେନି। କାହିଁକି ନା ଦେଖିଲେ କ୍ରମଶଃ ବୃନ୍ଦାବନରେ ମୋର ପ୍ରଭୁ ଜୀବନ୍ତ ସ୍ୱରୂପ ନାହାନ୍ତି। ଆସିଲେ ପୁରୀ, ରହିଲେ କାଶୀ ମିଶ୍ରାଳୟରେ। କାଶୀ ମିଶ୍ରାଳୟ ବଟସାଗର ଭୂମି ମଝିରେ, କଳ୍ପବଟ ଆଉ ସାଗର ମଝିରେ, ପୁରୀରେ ଯେଉଁଟା ଉଆଁସି ଦାଣ୍ଡ ବୋଲି କୁହାଯାଏ, ସେଇ ଦାଣ୍ଡରେ ରହିଲେ। କାଶୀ ମିଶ୍ରଙ୍କ ଘରେ ରହିଲେ। ବର୍ତ୍ତମାନ ଯିଏ ହେଉଛି ରାଧାକାନ୍ତ ମଠ, ପ୍ରତିଦିନ ପ୍ରତିଦିନ ଦର୍ଶନ କରିବାକୁ ଗଲେ। ଯେତେବେଳେ ତାକୁ ପଚରାଗଲା, ହଇଓ ବୃନ୍ଦାବନ ତିଆରି କଲେ, ଏଠି କାହିଁକି ଆସିଲ? ନା ବୃନ୍ଦାବନ ছিলেন, ବୃନ୍ଦାବନ ছিলেন ହରି ଆଛେନ୍ ନୀଳାଚଳେ। ବୃନ୍ଦାବନରେ ଥିଲେ, ଏବେ ନୀଳାଚଳରେ ଅଛନ୍ତି। ସରିଗଲା କଥା। ଦୌଡ଼ିଲେ ଦୌଡ଼ିଲେ। ଏଇ ତୁଳସୀ ଦାସ ଗୋସ୍ୱାମୀ, ଏଇ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖୁଥିଲେ ରାମଚରିତ ମାନସ। ମନ ଲେଖିଲା ବେଳେ ପଦାବଳୀ ଆସିଗଲା। କ'ଣ? ଯିଏ ବ୍ରହ୍ମ ତାର ରୂପ କ'ଣ ଜାଣିଛ ନା? ନା, ରୂପ କ'ଣ? ତାର ରୂପ ହେଉଛି ତାର ପାଦ ନଥିବ, ହାତ ଥିବ ପାପୁଲି ନଥିବ, କଥା କହୁନଥିବ, ପାଟି ଥିବ ଦାନ୍ତ ନଥିବ, ନାକ ଥିବ ପୁଡ଼ା ନଥିବ, ବ୍ରହ୍ମଦାରୁ ହେଇଥିବ ବା ସ୍ଥାଣୁ ହେଇଥିବ। ସେ ହେଉଛି କଳିଯୁଗର ଦେବତା। ଆସିଲା ଅପାଣି ପାଦ ଯବନ ଗ୍ରହିତ୍ୱା ପଶ୍ୟତ୍ୟ ଚକ୍ଷୁ ଶଶୃଣତ୍ୱ କର୍ଣ୍ଣ। ଅପାଣି ପାଦ, ପାଣି ନଥିବ କି ପାଦ ନଥିବ, ହାତ ନଥିବ କି ଗୋଡ଼ ନଥିବ। ନିଜ ଅନୁବାଦ କରିଛନ୍ତି। ବେନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରହି ବିଧି ନାନା, କରଇ ବିଧି ନାନା, ଆନ ନ ରହିତ ସକଲ ରସ ଭୋଗୀ, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ବକତା ବଡ଼ ଯୋଗୀ। ବୁଲିଲେ, କହିଲେ ଯାଉଛି ପ୍ରଭୁଙ୍କୁ ଦେଖିବି, ମୋ ଶାସ୍ତ୍ର ସହିତ ପ୍ରଭୁଙ୍କୁ ମିଳେଇବି, ମୋର ଶାସ୍ତ୍ର ଯାହା ଲେଖିଛି ପ୍ରଭୁ ସେମିତି କି ନାହିଁ। ଗଲେ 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 ତୁଳସୀ ଦାସ ବୃନ୍ଦାବନ ଗଲେ। ବୃନ୍ଦାବନରେ ଗଲେ, କୃଷ୍ଣଙ୍କୁ ଦେଖିଲେ, ଅପରୂପ ଲାବଣ୍ୟମୟ ରୂପ, ବରହା ପୀଡ଼ା ଅଭିରାମ ମୃଗମଦ ତିଲକମ କୁଣ୍ଡଳମ କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗମୁଖେ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକରବସନମ ଭୂଷିତଂ ବୈଜୟନ୍ତ୍ୟାମ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତମ ବ୍ରହ୍ମ ଗୋପାଳ ବେଶମ। ଅଦ୍ଭୁତ ରୂପ ଦେଖିଦେଲେ। କହିଲା ଇଏ ରୂପ ସିନା କୃଷ୍ଣଙ୍କର ହେଇପାରେ, କିନ୍ତୁ ମୋ ରାମଙ୍କର ନୁହଁ। ହେ କୃଷ୍ଣ, ଯଦି ତୁ ରାମ ହେବାକୁ ଇଚ୍ଛା କରୁଛୁ ତାହେଲେ ରାମ ହ। କୃତ ମୁରଲୀ କୃତ ଚନ୍ଦ୍ରିକା, କ୍ଷମା ଦେବେ, ଧୃତ ମୁରଲୀ ଧୃତ ଚନ୍ଦ୍ରିକା, ମୁରଲୀ ଧରିଛ ଚନ୍ଦ୍ରିକା ଲଗେଇଛ, ଧୃତ ଅଧର ମେ ହାସ, ଅଧରରେ ବଂଶୀ ଧରିଛ ହସୁଛ, ଏଗୁଡ଼ାକ ମୋର ଶୋଭା ପାଇବନି। ଯଦି ତୁ କୃଷ୍ଣ ନ ହେଇ ରାମ ହେଇପାରିବୁ, ତୁ କୃଷ୍ଣ ତୁ ରାମ, ମୋ ରାମ ତୁ କୃଷ୍ଣ ହେଇଛୁ, ତାହେଲେ ୟାକୁ ଫୋପାରେ ତୋ ହାତରେ ଧନୁଷ ବାଣ ଧ। ତୁଳସୀ ଯଦି ଚରଣ ନମେ ଧନୁଷ ବାଣ ଲେଓ ହାତ। ତୋ ପାଦରେ ଯଦି ତୁଳସୀ ଦାସ ମୁଣ୍ଡିଆ ମାରିବାକୁ ଇଚ୍ଛା କରୁଛୁ, ଠାକୁର ହେ ଠାକୁର, ତୋ ପାଦ ତଳେ ଯଦି ମୁଣ୍ଡିଆ ମାରିବାକୁ ମୁଁ ମୁଣ୍ଡିଆ ମାରିବାକୁ ଇଚ୍ଛା କରୁଛୁ, ତାକୁ ଫୋପାଡ଼ି ଦେ, ବଇଁଶୀ ଫୋପାଡ଼ି ଦେ, ଚନ୍ଦ୍ରିକା ଫୋପାଡ଼ି ଦେ, ଧନୁଷ ବାଣ ଧନୁର୍ବାଣ ଧ, ଜାଣିବେ ରାମ ତୁ। ଦେଖେଇଲେନି, ଛାଡ଼ିକି ପଳେଇ ଆସିଲେ। ଆଉ କୃଷ୍ଣ ରାମ କେମିତି ହେବେ? ଯୁଗ ବଦଳିଯିବ। ଆସିଲେ, ବୁଲିଲେ ବୁଲିଲେ ପୁରୀ ଆସିଲେ। ପୁରୀ ଆସିଲେ କେଉଁ ମାସରେ? ପୌଷ ମାସରେ। ପୂର୍ଣ୍ଣମୀ ପୂର୍ବ ଦିନ ଗଲେ ବି ମନ୍ଦିର ଭିତରକୁ, ଜଗନ୍ନାଥକୁ ଦେଖିଲେ, ଭାଲୁଣି ପରି ମୁହଁ, ଚାଲୁଣି ପରି ଆଖି, ଅଧାଗଢ଼ା ଠାକୁର। ମିତ କିଏ ଗୋ ମୋ ମନ ରହିଲା ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। କହିଲେ ଏଇଟା କାହିଁ ମୋ ପ୍ରଭୁ ରାମ ହବ? ଭୁଲ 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 ଭୁଲ। ଦେଖିଲେ, ଚାହିଁଲେ, ବୁଲିଲେ, ପରିକ୍ରମା କଲେ, ସବୁ ଦେଖିଲେ, ଖାଇଲେନି। କହିଲେ ଏତେ ବାଟରୁ ଆସିଲି ତୁ ମୋତେ ଚିହ୍ନା ପାରିଲୁ ପ୍ରଭୁ, ମୁଁ ଏତେ ବାଟରୁ ଆସିଲି ମୋତେ ଦେଖିଲୁ। ହଉ କହି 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 ରାତି ଅଧରେ ପଳେଇଲେ। ସାଡ଼ୁ ଚାଲି ଚାଲି ଆସିଥିଲେ, ଗଲେ ଗୋଟେ ଛୋଟିଆ ଚଉରାଟେ ଅଛି, ପୁରୀଠାରୁ ମାତ୍ର 10 କିଲୋମିଟର ହେବନି, 8-9 କିଲୋମିଟର ଦୂରରେ ଗୋଟେ ଗାଁ, ଜନପଦ, ଛୋଟିଆ ଜନପଦ, 5-10ଟା ବ୍ରାହ୍ମଣ ଘର ସେଠି ଆଜ୍ଞା, ସେତେବେଳ କଥା କହୁଛି। ଦେଖିଲେ ଗୋଟେ ବଡ଼ ତୁଳସୀ ଗଛଟେ ଅଛି। ତୁଳସୀ ଗଛ ମୂଳରେ ତ ସାଧୁ ସନ୍ଥ ବସିବେ ନା ନାହିଁ? ତ ଆପଣମାନେ ବି ବସିଲେ ଭଲ, କାରଣ ଅକ୍ସିଜେନ୍ ଛାଡ଼ିବ। ତାରି ମୂଳରେ ବସି ପଡ଼ିଛନ୍ତି, ତାରି ମୂଳରେ ବସି ପଡ଼ିଛନ୍ତି। ଆସି ପହଞ୍ଚିଗଲେ ଦି ଭାଇ ଯାକ, କଳାଗରା ଦି ଭାଇ ଯାକ। କୌତୁବ ଶ୍ୟାମଲ ଗୌର ଶରୀରା, ଶ୍ୟାମ ଗୌର ଶରୀର, ରାମ ଆଉ କୃଷ୍ଣ ସ୍ୱରୂପ ଦି ଭାଇ ଯାକ ପଳେଇଗଲେ।
ପାଦ ସେବା କଲେ। ତୁଳସୀ କହିଲେ, ର ର ର ର, ମୁଁ ପାଦ ସେବା କରନି, ମୁଁ ପାଦ ସେବା କରନି, ମୁଁ ବାବାଜୀ ଲୋକ, ତମେ ଏଠା ଲୋକ କିଏ? ନା ରାତି ଅଧରେ ଯେଉଁମାନେ ସେଠି ପଢ଼ନ୍ତି, ଆମେ ଏଠି ଜଗିକିରି ଅଛୁ, ତାଙ୍କୁ ପାଦ ସେବା କରନି। ଇଏ ଗୋଟେ ବାବାଜୀ ଦେଖେଇଲା ଗୋଟେ କଥା, ପାଦ ଦେଖା। ଇଏ ଗୋଟେ ଗୋଡ଼, ସେ ଗୋଟେ ଗୋଟେ ଗୋଡ଼ ମଳିଲେ, ମୋଡ଼ି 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 ଦେହ ମୁଣ୍ଡରେ ହାତ ଲଗେଇଦେଲେ। ହାତ ଲଗଉ ଲଗଉ ନଶ୍ୟନ୍ତି ସକାଳୁ ରୋଗା, ଗୋଡ଼ ଫୁଲିଥିଲା ପଳେଇଗଲା, ଗୋଡ଼ ଫୁଲିଥିଲା ପଳେଇଗଲା, ପିଠି ଫୁଲିଥିଲା ପଳେଇଗଲା, ଦେହରେ ପରିଶ୍ରାନ୍ତି ପରିକ୍ଳାନ୍ତି ଥିଲା ପଳେଇଗଲା। ଯେତେବେଳେ ଇଏ ଦୁଇ ଜଣକ ଛାଡ଼ିକିରି ପଳେଇଗଲେ, ଗଲାବେଳେ କହିଲେ, ତମେ ରାମ ଦେଖିବାକୁ ଆସିଥିଲ ନା? ହଁ। ନା ଆଗୁଆ ପଳେଇ ଆସିଲା, ଆସନ୍ତାକାଲି ଯାଅ ଦେଖିବ, ରାମ ରୂପ ହେଇଥିବ ପୌଷ ପୂର୍ଣ୍ଣିମାରେ, ତମେ ଆସ ଆସନ୍ତାକାଲି ଦେଖିବ ପ୍ରଭୁଙ୍କୁ, ଆମେ ମଧ୍ୟ ସେଇଠି ତୁମକୁ ଦେଖାହେବୁ, ତମେ ଆସ। ଇଏ ଯେତେବେଳେ ଏତକ କହିଲେ, ପାହାନ୍ତା ହେଇଯାଉଛି, ଦୁଇ ଭାଇଯାକ ଶୂନ୍ୟରୁ ଶୂନ୍ୟ ଯାହେ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ଶୂନ୍ୟ ଦେହି ମିଶିଗଲେ। ତୁଳସୀ ଦାସ ଝାଡ଼ି ଝୁଡ଼ି ବସିଲା ବେଳକୁ ଦେହର କ୍ଳାନ୍ତି ନାହିଁ, ପରିଶ୍ରାନ୍ତି ନାହିଁ, କ୍ଳାନ୍ତି ନାହିଁ, ପରିକ୍ଳାନ୍ତି ନାହିଁ, ଆନନ୍ଦରେ ଠିଆ ହେଲେ, ଗୋଡ଼ ଫୁଲିବା ଫୁଲ ବନ୍ଦ ହେଇଯାଇଛି। ପ୍ରଭୁଙ୍କର ସବୁ ଗୁଣ ଜାଣିଲେ, ବିଚାରିକିରି ଭେଁ ଭେଁ କାନ୍ଦିଲେ, ଇଏ ତ ଆଉ କେହି ନୁହଁ, କାଳିଆ କଳା ଠାକୁର ପ୍ରଭୁ ସ୍ୱୟଂ ରାମ ରୂପରେ ଆସି ମୋର ସେବା କଲେ। ଦୌଡ଼ିକିରି ଯାଇ ମାନେ ପୌଷ ପୂର୍ଣ୍ଣିମା ଦିନ ଯେତେବେଳେ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଗଲେ, ସାକ୍ଷାତ ରାମ। ଗତକାଲି ଯେ ଜଗନ୍ନାଥ ଥିଲେ, ହାତ ଅଛି ଗୋଡ଼ ନାହିଁ, ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ଭାଲୁଣି ପରି ମୁହଁ, ଆଜି ସ୍ୱୟଂ ରାମ ରୂପରେ ବେଶ ହୋଇଛନ୍ତି, ପୁଷ୍ୟାଭିଷେକ ରୂପ। ଗଲେ ଦେଖିବେ ଏବେ ମଧ୍ୟ ପୂର୍ଣ୍ଣମୀ ରହୁଛି, ପୁଷ୍ୟାଭିଷେକ ରୂପ। ଭଗବାନ ରାଜା ରୂପରେ ବିରାଜମାନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ ରାମ ରୂପରେ। ବୈଦେହୀ ସହିତ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକ ମହାସନଂ ମଣିମୟେ ବୀରାସନେ ସଂସ୍ଥିତମ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ ତତ୍ତ୍ୱଂ ମୁନୀନ୍ଦ୍ରୈ ପରମ ବ୍ୟାଖ୍ୟାତ ଭରତାଦିଭି ପରିବୃତମ ରାମಂ ଭଜେ ଶ୍ୟାମଳ। ବିରାଟ ରୂପ, ସୁନ୍ଦର ରୂପ, ସାକ୍ଷାତ ରାମ। କହିଲେ ବାহ, ଏଇଠି ରହିବି, ଏଇଠି ରହିବି। ଭରତ ସେମିତି ଦେଖିଦେଲେ, କହିଲେ ଏତେ ଜିନିଷ ସୁନ୍ଦର ରୂପ ଅଛି, ଜୀବନରେ ଆଶ୍ରମ କରି ରହିବାକୁ ଇଚ୍ଛା ଥିଲା, ହେଇପାରିଲା ନାହିଁ, ଆଶ୍ରମ ଏଇଠୁ ଶିଖିବି, ଆଶ୍ରମ କେମିତି ହୁଏ। ତାପରେ ଗଲେ ନନ୍ଦୀଗ୍ରାମରେ ରହିଲେ ନା, ଯାହା ରାମଙ୍କର ଭାବନା ସେଇ ଭାବନାକୁ ମାନେ ଚିରଞ୍ଜୀବୀ କରିବା ପାଇଁ ନନ୍ଦୀଗ୍ରାମରେ ରହିଲେ ନା। ଚାଲିଲେ, କହିଲେ ଚାଲ ପ୍ରଭୁଙ୍କ ପାଖକୁ ଯିବା। ଧୀରେ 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 ଭରତ ରାମଙ୍କ ପାଖକୁ ଯାଉଅଛନ୍ତି, ଭକ୍ତି ସତ୍ୟ ପାଖକୁ ଯାଉଅଛନ୍ତି। ଅପୂର୍ବ ଜଗତର ରମଣୀୟ ବିଧାତା, ରମଣୀୟ ଦେବତା, ରାଜୀବ ଲୋଚନ ରଘୁବଂଶନାଥ, ମର୍ଯ୍ୟାଦା ପୁରୁଷୋତ୍ତମ କୋଶଳ କିଶୋର ଭଗବାନ ରାମଙ୍କୁ ଦର୍ଶନ କରିବା ପାଇଁ ଦୀନହୀନ ନଗଣ୍ୟ ଭରତ ଗମନ କରୁଅଛନ୍ତି। ପ୍ରସଙ୍ଗ ସହିତ ସାଙ୍ଗ ହେବା ଆସନ୍ତାକାଲି ସକାଳରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।